ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଦିନ ଭଲରେ ଯାଉ, ଶୁଭମୟ ହଉ। ଆଉ ଏଇଠି ତ ମୁଁ ଆଜି ଗାଧେଇକି ପଳେଇ ଆସିଲିଣି। ଗାଧେଇକି ପୂଜା ବି କରିସାରିଲିଣି। ଆଉ ଟିଫିନ୍ ଏବେ ଯାଇ କିଛି କରିନି, ସକାଳୁ ଚା ପିଇ ନେଇଥିଲି। ଆଉ ଯାଉଛି ଏବେ କ'ଣ ଖାଇବି। ଆଉ ଝିଅ ତାର ଏଠି ବସିକି ବେବି ସାର୍କ ଦେଖୁଛି। Good morning, Liana. Good morning. Good morning. Brush କରିବ ଲିଆନା? चलो ब्रश करेंगे। ବ୍ରଶ କରିଦିଅ, ନିଅ ଏଇ ହାତରେ।
Okay, Mommy. There we go.
ହୁଁ। ଭଲରେ ବ୍ରଶ କରିଦେ, ଭଲରେ। ଦେଖି ଦେଖି, ଟିକେ ଦେଖି। ପୁରା ଭଲ କି ସଫା କରିକି ବ୍ରଶ କରିଦେ। हो गया? चलो आ जाओ।
बस पानी।
ପିଇ ଦିଅ, ପାଣି ପିଇ ଦିଅ, ଧୀରେ ଧୀରେ ଧୀରେ, ଆଉ ଟିକେ। हो गया? हो गया? ଝିଅ, ତୁ କୁଆଡ଼େ ଗଲୁ? ଆ ଆ ଆ, ଜଲ୍ଦି ଖାଇଦବୁ ଆ।
Mommy, it's
फंस गई, जल्दी आजा। लियाना फंस गई, आजा आजा आजा। ଆସିଗଲା ତ ଲିଆନା ଏଠି। ଆ ଖାଇଦେବୁ ଆ, ଜଲ୍ଦି ଆସ, ଖାଇଦେବୁ ଆ। ବସ୍ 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 ବସ୍। ଏଇଠି ଭାତ ବସେଇ ଦେଇଛି, ଏଠି ଡାଲି ବସେଇ ଦେଇଛି। ଆଉ ଏଇଟା ହେଲା ଝିଅର ଆପଲ୍ ସିଝା, ତାକୁ ଯାଉଛି ଆପଲ୍ ସିଝା ଖୁଆଇବି। ମାମା, ଚାଲ ଖାଇବୁ। ଝିଅ ଏଠି ବସିକି ଦେଖୁଛି ତାର ଟିଭି, ମାସା ଆଣ୍ଡ ବେୟର, ତାର ଫେଭରାଇଟ୍ ଶୋ ଏଇଟା। ଚାଲ ଲିଆନା, କ'ଣ ଦେଖୁଛୁ? ଆଉ ପାଠ କିଏ ପଢ଼ିବ? ପାଠ କିଏ ପଢ଼ିବ? ଖାଲି ଟିଭି ଦେଖୁଥା। ବସ୍, ସିଧା ବସ୍, ସିଧା ବସ୍। ପାଠ ପଢ଼ିବୁନି? ନା, ଟିକେ ABCD rhymes କହିଦେଲୁ ମାମା। ଝିଅ ABCD rhymes କହିଦେବ। मुझे नहीं खाना है।
କିଛି ଛୁଇଁ ଆଉ ଆଳୁ କାଟି ନେଇଛି। ଆଉ ଏଇଠି ଟିକେ ସୋରିଷ ଜିରା, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଗୋଟେ ଟମାଟୋ ଆଉ କିଛି ରସୁଣ, 7-8 କୋଲା ରସୁଣ ପକାଇ ଦେଇଛି। ତାକୁ ଆମେ ଭଲସେ ପେଷ୍ଟ କରିନେବା। ଆଉ ଏଠି ଛୁଇଁ ଆଳୁକୁ କାଟି ନେଇଛି, ତାକୁ ଆମେ ସିଝେଇ ଦେବା ଫାଷ୍ଟ। ପାଣି ଟିକେ ଫୁଟି ଆସିଲାଣି, ସେଇଥିରେ ଆମେ ଆଳୁ ଆଉ ଛୁଇଁକୁ ଯେଉଁ କାଟିକି ରଖିଛନ୍ତି ତାକୁ ଏଥିରେ ପକାଇଦେବା। ଛୁଇଁ ଆଳୁ ଏଇ ଭଜାଟା ମୋର ସାଙ୍ଗର ବହୁତ ଫେଭରାଇଟ୍, ତ ଆଜି ଫାଷ୍ଟ ଟାଇମ୍ ମୁଁ ତା ପାଇଁ ବନାଉଛି। ସେ ମୋର ଭ୍ଲଗ୍ ଦେଖିବ, ତ ଏଇଥିରୁ ସେ ବି ଶିଖିପାରିବ। ଏବେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ କିଛି ହଳଦୀ ମଧ୍ୟ ପକାଇଦେବା। ହଳଦୀ ପକାଇ ନେବା, ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେ ଟିକେ ଫୁଟି ଆସିଲା ପରେ, ଟିକେ ହାଲକା ସିଝିଗଲା ପରେ ଆମେ ଯେଉଁ ପେଷ୍ଟଟା ବନେଇଥିବା ସୋରିଷର, ତାକୁ ଏଥିରେ ପକାଇଦେବା। ଏଇଠି ଆମର ସୋରିଷ ବଟା ରେଡ଼ି ହେଇଯାଇଛି। ଆଉ ଏଇଠି ଏଇଟା ବି ସିଝିଗଲାଣି, ଟିକେ ଟିକେ ହାଲକା ସିଝି ଯାଇଛି। ଏବେ ଆମେ ସୋରିଷ ବଟା ଏଥିରେ ଦେଇଦେବା। ଏଇଟାକୁ ମୁଁ ଭଜା କରିବି। ଯେଉଁମାନେ ଚାହିଁବେ ଏମିତି ଝୋଳ ଝୋଳ ରଖିବା ପାଇଁ, ସେଇଥିରେ ଆଉ ଟିକେ ଟମାଟୋ ଦେଇଦେବେ। ଆଉ ଏଇଟା ଏମିତି ଟିକେ ପାଣି ଥିବ, ହାଲକା ପାଣି ଥିବ, ସେଇଥିରେ ଟିକେ ରସୁଣ ସୋରିଷ ଛୁଙ୍କ ଲଗାଇଦେବେ, ତାହେଲେ ସେଇଟା ଆଳୁ ଆଉ ଛୁଇଁ ଝୋଳ ହେଇଯିବ। ଏଇଟା କିନ୍ତୁ ମୁଁ ଭଜା କରିବି, ତ ଏଇ ପାଣିଟା ଶୁଖିବା ଯାଏ ଆମେ ତାକୁ ସିଝେଇବା। ପାଣିଟା ଶୁଖିଗଲେ ତାକୁ ଆମେ ତାୱାରେ ପକାଇକି ଭାଜିଦେବା। ଏତେ ଦିନ ପରେ ଆମର ଜୋରରେ ବର୍ଷା ହେଉଛି ଏଇଠି। ଆଉ ଲିଆନା ତାର ଚଲେଇଛି ଖେଳ। ବର୍ଷା ହେଲେ ତାର ଭାରି ଖୁସି। ସେ ପାଣି ପଡ଼ିଯାଇଛି, ତାର ପୋଛି ଚାଲିଛି ଏଇଠି କପଡ଼ା ଧରିକି। ପୋଛ।
Okay.
Okay, ଚଲୋ। ବର୍ଷା ପାଣି ବସିକି ପୋଛୁଛି।
Mama.
ହୁଁ ଲିଆନା, ମଜା ଆୟା?
Okay. Okay.
ତାୱା ବସେଇ ଦେଇଛି। ତାୱାରେ ଟିକେ ସୋରିଷ ତେଲ ଦେଇ ଦେଇଛି। ମୁଁ ସୋରିଷ ତେଲ ୟୁଜ୍ କରିଛି। ଯଦି ଆପଣ ସୋରିଷ ତେଲ ୟୁଜ୍ ନ କରନ୍ତି, ତାହେଲେ ରିଫାଇନ୍ ଅଏଲ୍ ୟୁଜ୍ କରିବେ। ଆଉ ଏଇଠି ତାୱା ଗରମ ବି ହେଇସାରିଲାଣି। ସେଇଠି ଆମେ ଟିକେ ସୋରିଷ ଟିକେ ପକାଇଦେବା, କଞ୍ଚା ଲଙ୍କା ଟିକେ ପକାଇଦେବା, କଞ୍ଚା ଲଙ୍କା ଟିକେ ପକାଇଦେବା। ଏଇଟା ସିଝେଇକି ରଖିଥିଲା, ତାକୁ ଏଥିରେ ଦେଇଦେବା। ବର୍ଷା ଜୋରେ ହେଉଛି, ଘଡ଼ଘଡ଼ି ଜୋରେ ମାରୁଛି। ଏଇ ଭଜାଟା ହେଇସାରିଲା ପରେ ମୋର ରୋଷେଇ ଶେଷ ହେଇଯିବ। ଆଜି ବେଶୀ କିଛି ରୋଷେଇ କରିନି, ଖାଲି ଭାତ, ଡାଲି, ଛୁଇଁ ଆଳୁ ଭଜା ଖାଇଦେବା। ଖାଇସାରିଲା ପରେ ମୋର ଝିଅକୁ ଶୁଏଇବି। ଏବେ ମୁଁ ନୂଆ ନୂଆ ଭ୍ଲଗ୍ କରୁଛି, ତ ସେଥିପାଇଁ କିଛି ଜାଣିନି। ଯାହା ଯଦି କେଉଁଠି କିଛି ଭୁଲ ରହିଯାଉଥିବ, ତାହେଲେ ମୋତେ କ୍ଷମା କରିବେ। ଆଉ ଜାଣିପାରିବି କ'ଣ ଠିକ୍ କରାଯିବ, କେଉଁଟା କିଛି ଭୁଲ ରହୁଛି, ସେଇଟାକୁ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଭିଡ଼ିଓଟାକୁ ମୋର ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ।
ଛୁଇଁ ଭଜା ରେଡ଼ି। ଆପଣ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଠି ଭାତ, ଡାଲି ଆଉ ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଛି। ଆଉ ଝିଅ ପାଇଁ ବି ମୁଁ ଏଠି ଟିକେ, ଝିଅର ବି ଏଇଟା ଭାତ ତା ପାଇଁ ବାଢ଼ି ନେଇଛି, ଆଉ ତାକୁ ବି ଟିକେ ଭଜା ଦେଇଦେବା। ଝିଅ ତ ଛୁଇଁ ଖାଏନି, ସେ ଖାଲି ଆଳୁ ଖାଇବ, ତା ପାଇଁ ଆଳୁ ଟିକେ ନେଇଛି। ମୋର ଏଠି ରେଡ଼ି ଲଞ୍ଚ, ଯାଉଛି ଝିଅକୁ ଖୁଏଇବି, ପରେ ପୁଣି କଥା ହେବା। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।